ଆମେ ବର୍ତ୍ତମାନ ଆସିଛୁ ଅମରକଣ୍ଟକର ଶ୍ରୀଯନ୍ତ୍ର ମହାମେରୁ ମନ୍ଦିର। ଅମରକଣ୍ଟକ ଆସିଲେ এই ଶ୍ରୀଯନ୍ତ୍ର ମନ୍ଦିର ନିଶ୍ଚୟ ଦେଖିବେ। ଅଦ୍ଭୁତ ଶୈଳୀରେ ନିର୍ମିତ ଏହି ମନ୍ଦିର। ମନ୍ଦିର ଭିତରେ କୌଣସି ପ୍ରକାର ଫଟୋ ଉତ୍ତୋଳନ କରାଯାଇପାରିବ ନାହିଁ। ତେଣୁ ମନ୍ଦିର ବୁଲିକି ଆସିଲା ପରେ ହିଁ ଆମେ ଏ ମନ୍ଦିର ବିଷୟରେ ଆପଣଙ୍କୁ ପୁଣି ଭିତରେ ଯାହା ବୁଝିଥିବୁ ଆସିକି ଆପଣଙ୍କୁ ପୁଣି କହିବୁ। ଆପଣ ଦେଖୁଥିବେ, ମନ୍ଦିର ଭିତରକୁ ଯିବା ପାଇଁ ବାରଣ କରାହେଇଛି। ବର୍ତ୍ତମାନ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଚାଲିଛି। ତେଣୁ ମନ୍ଦିର
ମାନେ ଏଇଟା କୁହନ୍ତି ଦିବ୍ୟ ସ୍ନାନ, ମାନେ ଆମ ଘିଅ ବିଶେଷ ମାନେ ଖରା ହଉଥିବ ଅଥଚ ବର୍ଷା ହଉଥିବ, ସେଇ ପାଣିଟା ଦେହରେ ପଡ଼େ, ତାକୁ କୁହନ୍ତି ଦିବ୍ୟ।
ଆଚ୍ଛା, ଇଏ କହୁଥିଲେ କ'ଣ ଏଇଟା ମନ୍ଦିର 1990 ମସିହାରୁ ତିଆରି ଚାଲିଛି?
ହଁ, ମୁଁ କହୁଥିଲି।
ଇଏ କ'ଣ ଯନ୍ତ୍ର ମନ୍ଦିର ମାନେ କ'ଣ ଏଟା ଜିନିଷ କ'ଣ?
ଶ୍ରୀଯନ୍ତ୍ର ହେଉଛି ଯେମିତି ଆମର ମଣ୍ଡଳ ସବୁ ଯଜ୍ଞରେ ଯେମିତି ପକାଯାଏ, ସେମିତି ଶ୍ରୀଯନ୍ତ୍ର ଗୋଟେ ଯନ୍ତ୍ର ଯାହାକି ସବୁ ବିକୁଛନ୍ତି କାଚ ଫାଚରେ କରି, କିନ୍ତୁ ଏଟା କାଚ ଫାଚରେ କରିବାଟା ସିଦ୍ଧି ନୁହେଁ।
ଶ୍ରୀଯନ୍ତ୍ର ଆମେ ଭିଡ଼ିଓ ଦେଖୁଛୁ ୟୁଟ୍ୟୁବରେ, ପଇସା 15,000 10,000 ଦିଅନ୍ତୁ।
ସେ ସେଇ ସେଇ ଯନ୍ତ୍ର ସ୍ୱରୂପରେ ମନ୍ଦିର ତିଆରି ହେଇଛି।
ଆଚ୍ଛା, ଇଏ ମନ୍ଦିର ଏତେ
ଯନ୍ତ୍ର ହଉଥିବ ନା ଯନ୍ତ୍ର ଶ୍ରୀ
ଶ୍ରୀଯନ୍ତ୍ର କ'ଣ? ଏଇଟା କେବଳ କ'ଣ ଦେବୀମାନଙ୍କୁ ଇଏ କରି ଆହ୍ୱାନ କରି କରାଯାଉଛି?
ଲଳିତା।
ଶ୍ରୀଯନ୍ତ୍ର ବିଷୟରେ ବୁଝି।
ନା, ଏଇଟା କ'ଣ ଦେବୀମାନଙ୍କୁ ଆହ୍ୱାନ କରି କରାହେଉଛି ନା କ'ଣ?
ଦେବୀ ମାନେ ଦେବୀ ହିଁ ହେଉଛନ୍ତି ମାନେ ବ୍ରହ୍ମା ବିଷ୍ଣୁ ମହେଶ ସବୁ ତାଙ୍କର ସବର୍ଡିନେଟ୍।
ଆଚ୍ଛା।
ଅନ୍ତଃ ସତ୍ତା ବାହ୍ୟ ଶୈବ ସଭା ମଧ୍ୟ ଚ ବୈଷ୍ଣବ ଯେଉଁ ପ୍ରିନ୍ସିପଲ୍ ହେଉଛି ସେଇ ଦେବୀ ସବୁ ସୃଷ୍ଟି କଲେ, କିନ୍ତୁ ଗୋପନୀୟ ଭାବରେ ରହିଲେ, କେହି ଜଣା ନ ଜାଣନ୍ତୁ ମଧ୍ୟ। ସେଇ ବିଦ୍ୟାକୁ ସାଧାରଣତଃ ଶ୍ରୀ ବିଦ୍ୟା ସାଧକ ବୋଲି କୁହନ୍ତି।
ମାନେ ସେଥିରେ କ'ଣ ଲକ୍ଷ୍ମୀ, ସରସ୍ୱତୀ ସବୁ ତାଙ୍କର
ସବର୍ଡିନେଟ୍।
ମାନେ ଶ୍ରୀ ଯେଉଁ କହୁଛନ୍ତି ସିଏ ହେଉଛନ୍ତି ଲକ୍ଷ୍ମୀ?
ନା।
ଆଉ?
ଶ୍ରୀ ହେଉଛନ୍ତି ଲଳିତା।
ଲଳିତା ମାନେ?
ଲଳିତା ସହସ୍ର ନାମ ଯୋଉ
କ'ଣ ଆମେ ଜାଣିନୁ କିଛି, ଆମେ କୁହନ୍ତୁ।
ଲକ୍ଷ୍ମୀ ନା?
ନା ନା।
ନା।
ସେଟା ଗୋଟେ ଶ୍ରୀ ବିଦ୍ୟା ଯୋଉ ସେ ଯୋଉ କହୁଛନ୍ତି ତ୍ରିପୁର ସୁନ୍ଦରୀ ଯୋଉ ତାଙ୍କରି ମାନେ ତାଙ୍କରି ସୃଷ୍ଟି, ମାନେ ସେ ହେଉଛନ୍ତି, ତାଙ୍କ ଅନ୍ୟ ନାମ ହେଉଛି ଲଳିତା। ଲଳିତାମ୍ବିକା ଯାହାଙ୍କୁ କୁହାଯାଉଛି, ଅମ୍ବିକା ଭିତରେ ଯୋଡ଼ିଦେଲେ ବୋଲେ ସେଇ ଅମ୍ବିକା ଯାହାଙ୍କୁ କହୁଛନ୍ତି ସେ ନୁହଁ, ତାଙ୍କୁ ଲଳିତାମ୍ବିକା ବୋଲି କୁହାଯାଉଛି। ଅମ୍ବ ଅର୍ଥ ମା।
ଇଏ ଯେଉଁ ଦୁଇଟାଙ୍କ ନା, ଆମେ ଯେଉଁ ଏଇ ଯେଉଁ ଦୁଇ ଜଣଙ୍କର ଦେବୀ ଆମେ ଦେଖୁଛେ, କ'ଣ ସେ ଦେବୀ?
ଅମ୍ବ ମାନେ ଇଏ ଜଣେ ହେଉଛନ୍ତି ମାତଙ୍ଗୀ, ଜଣେ ଶୁଆ ଧରିଛନ୍ତି ନା?
ହୁଁ ହୁଁ
ଶୁଆ ଧରିଲା ମାନେ ହେଉଛନ୍ତି ମାତଙ୍ଗୀ।
ଆଚ୍ଛା, ମାତଙ୍ଗୀ ମାନେ?
ମାତଙ୍ଗୀ ଦଶ ମହାବିଦ୍ୟା ଭିତରୁ ଜଣେ।
ମାନେ ଦୁର୍ଗାଙ୍କ ଭିତରୁ?
ନା ନା ନା, ମାତଙ୍ଗୀ ଦଶ ମହାବିଦ୍ୟାଙ୍କର। ଦିବାକରସ୍ୟ ମାତଙ୍ଗୀ, ଚନ୍ଦ୍ରସ୍ୟ ଭୁବନେଶ୍ୱରୀ, କୁଜସ୍ୟ ବଗଳେ ଦେବୀ, ବୁଧେ ତ୍ରିପୁର ସୁନ୍ଦରୀ, ଇଷ୍ଟଦେବତା ଦଶ ମହାବିଦ୍ୟା ଭିତରୁ ୟାଙ୍କର ହେଉଛନ୍ତି ମାତଙ୍ଗୀ ହେଉଛନ୍ତି। ହଁ, ଲଳିତାଙ୍କର ବି ଇଏ ହେଉଛି ଶୁଆ। ଶୁଆଟା ହେଉଛି କ'ଣ ନା, ଶୁଆ ହେଉଛି ଯାହା ଶୁଣିବ ମନେ ରଖିଥିବ ସେଇ ଇଏର ପ୍ରତି। ସେଥିପାଇଁ ତାଙ୍କର ଏଇଟା ମାନେ ଶୁଆଟା ହେଉଛି ଗୋଟେ ତାଙ୍କର ଇଏ ବାହନ ନୁହେଁ, ଶୁଆଟା ସଦା ବସିଥାଏ।
ଆଚ୍ଛା।
ବାକ୍ସିଦ୍ଧିର ପ୍ରତୀକ, ଯାହା ଚାହିଁବି।
ଇଏ ମନ୍ଦିର ଦେଖୁଛି, ଏଇ ଯେଉଁ ନିର୍ମାଣ କରାଯାଉଛି ମନ୍ଦିରର ସବୁ ଉପରେ ଦେବୀଙ୍କର ପ୍ରତିମା ସବୁ ରଖାହେଇଛି।
ସବୁ ଦେବୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଦେବୀ ଅଛନ୍ତି, ଏଇ ହେଉଛନ୍ତି କୁର୍ମେଶ୍ୱରୀ, କଇଁଛ ଉପରେ ଛିଡ଼ା ହେଇଛନ୍ତି।
ଆଚ୍ଛା, ଇଏ ବି ଯେଉଁ କୁର୍ମେଶ୍ୱରୀ?
ହଁ।
ଇଏ ବି ମନ୍ଦିର।
ସେଟା କୁମ୍ଭୀର।
ଏଠି କୁମ୍ଭୀର ଉପରେ।
କୁମ୍ଭୀରର ବାହନ ହେଉଛନ୍ତି, ଗଙ୍ଗାଙ୍କର ବାହନ ବି କୁମ୍ଭୀର, ନର୍ମଦାଙ୍କ ବାହନ ବି କୁମ୍ଭୀର। କାହାର ଗୋଟେ ଧଳା କୁମ୍ଭୀର, ଗଙ୍ଗାଙ୍କର ଧଳା କୁମ୍ଭୀର, ୟାଙ୍କର ନର୍ମଦା କୁମ୍ଭୀର।
ଆଚ୍ଛା, କୁମ୍ଭୀର ବାହନ।
ମୁଁ ତ ପାଠ ପଢ଼ିନାହାନ୍ତି, ପାଠ ପଢ଼ିକି ଯାଆନ୍ତି।
କୋଉ ବହି ପଢୁଛ?
ଆପଣ ମନ୍ଦିର ଦେଖୁଥିବେ, ମନ୍ଦିର ଦ୍ୱାର ଦେଶରେ ଇଏ ଯୋଉ ଇଏ କୁର୍ମ ଏ ଯେଉଁ ଆପଣଙ୍କର କଇଁଛ ବାହନ ଇଏ।
ସିଏ ଆଖୁ ଧରିଛନ୍ତି, ସିଏ ହେଉଛନ୍ତି କାମାକ୍ଷୀ। ଆଖୁ ଧରିନାହାନ୍ତି?
ଆଚ୍ଛା, ଇଏ ବାବା ଇଏ ଆଚ୍ଛା, ଇଏ ଆଚ୍ଛା, ଇଏ ଆମକୁ ଟିକେ ବତାନ୍ତୁ, ଇଏ କଇଁଛ, ଇଏ ବାହନ, ଇଏ କଇଁଛ ଉପରେ ଯେଉଁ ଅଛନ୍ତି ଦେବୀ, ଇଏ କିଏ ସେ?
ଆଖୁ କାମାକ୍ଷୀ। କାମଦେବଙ୍କର ଧନୁଟା କ'ଣଟା? ଆଖୁ। ଇଏ ପା କୁର୍ମ ନାୟକ ବୋଲି କହୁଛନ୍ତି।
ଆଉ ସିଏ ପଟେ କୁମ୍ଭୀର ଉପରେ ନର୍ମଦା।
କୁମ୍ଭୀର ଉପରେ ନର୍ମଦା।
ନର୍ମଦା ଦ୍ୱାର ଜଗିଛନ୍ତି।
ଏଠି ଧରିଛନ୍ତି, ଏଠି ଯେ ଚାମଚ।
ତାପରେ ଦେଖନ୍ତୁ। ଇଏ ସରସ୍ୱତୀ ଅଛନ୍ତି।
ନା ନା ନା।
ଆଉ?
ଇଏ ଅଗ୍ନିହୋତ୍ରା।
ଅଗ୍ନିହୋତ୍ରା।
ଏଇ ଯୋଉ ଅଗ୍ନିହୋତ୍ରା।
ଲକ୍ଷ୍ମୀ।
ଭଲ କଲଚର କରିଛି ମୁଁ ପିଲାଟା।
ସରସ୍ୱତୀ।
ଇଏ ସରସ୍ୱତୀ, ହଁ।
ହୁଁ ହୁଁ।
ଇଏ କଣ ଧରିଛନ୍ତି? ଇଏ କିଏ?
ଇଏ କାମାକ୍ଷୀ, ଯେ ଆଖୁ ଧରିଛନ୍ତି, ଏଇଟା ଆଖୁ ଦଣ୍ଡଟା, ଇଖୁ ଦଣ୍ଡ।
ଏଇଟା ଆଖୁ କଣ?
ହଁ।
ନାଇଁ, ଏଇଟା ନାଇଁ, ଏଇଟା ତ ବୀଣା ତା ପାଖରେ।
ଏଇଟା।
ନା, ବୀଣା ଯିଏ ଧରିଛନ୍ତି ସେ
ସରସ୍ୱତୀ।
ସରସ୍ୱତୀ।
ଇଏ ବି ସରସ୍ୱତୀ?
ହଁ।
ହଁ।
ଇଏ
ସରସ୍ୱତୀଙ୍କର ଅଛି ନୀଳ ସରସ୍ୱତୀ ଗୋଟେ, ଶ୍ମଶାନରେ ସେ ରୁହନ୍ତି।
ଆଚ୍ଛା।
ଏମିତି ଭିନ୍ନ ଭିନ୍ନ ସବୁ କାଟାଗୋରୀ ଅଛି। ତମେ ପ୍ରଥମେ ଏଥିପାଇଁ ଶାକ୍ତ ମତରେ ପ୍ରଥମେ ଆଗ ନବରାତ୍ର ବିଧି ତମେ କମ ସେ କମ 10 ବର୍ଷ ପାଳନ କଲେ ତାପରେ ଏସବୁ ମନ୍ତ୍ର ପାଇବା ପାଇଁ ଏଲିଜିବୁଲ ହବ।
ଆଚ୍ଛା, ଇଏ ଏଇ କଣ ଧରିଛନ୍ତି? ଏଇଟା ଆଖୁ ତ ନୁହଁ, ଘାସ ନା କଣ?
କୋଉଟା? ଏଇଟା ପୁରା ଇଖୁ ଦଣ୍ଡଟା, ଘାସ କାହିଁ?
ଏଇଟା ଆଖୁ।
ହୁଁ।
ହଉ, ଇଏ
କିଏ?
ଇଏ ଗୋଟେ କଣଟେ ଧରିଛନ୍ତି।
ଓ, ଇଏ ତିନି ଏ ପୁରା ଅଥର୍ବଣ ପ୍ରତ୍ୟଙ୍ଗିରା।
ଇଏ ଆଖୁ ଧରିଛନ୍ତି।
କିଏ ଇଏ? କେମିତି ଆଖୁ ଦଣ୍ଡ ହେଲା? ଇଏ ଶ୍ରୁବ ଧରିଛନ୍ତି ଏଇଟା।
ଇଏ
ବୁଝିପାରୁନ? ସରସ୍ୱତୀ ସେଇଠି ଆସିଲେ, ଏଇଠି ଆସିଲେ, ଏଠି ଯିଏ ଆସିବେ ସେ ପୁଣି ଏଇଠି ଆସିବେ।
ଓହୋ।
ତାପରେ ଏମିତି ସବୁ ଏମିତି କ୍ରମରେ ରିପିଟ୍ ହବ।
ସରସ୍ୱତୀଙ୍କର ଭିନ୍ନ ଭିନ୍ନ ଇଏ। ଆଉ ଅଛନ୍ତି କି ଏପଟେ? ଆଉ ଜଣେ କିଏ ଅଛନ୍ତି?
ସମ୍ପୂର୍ଣ୍ଣ ହେଇନି।
ଏପଟେ ଗୋଟେ କଣ ବ୍ରସ୍ ଧରିଛନ୍ତି।
ମନ୍ଦିର
ଏଇଟା ସୂଚ।
ଇଏ ଦୁର୍ଗା ଅଛନ୍ତି।
ଇଏ କଣ କେତେ ଧରିଛନ୍ତି? ନା, ଇଏ କିଏ?
କୋଉଠି ଦୁର୍ଗା? ଇଏ ମହିଷମର୍ଦିନୀ।
ଦୁର୍ଗା।
ହଁ, ଇଏ ଯୋଉ ଏଇଠି
ଇଏ ମହିଷାମର୍ଦିନୀ ଦୁର୍ଗା।
ହଁ, ଇଏ ତ ଜଣା ପଡୁଛନ୍ତି ଦୁର୍ଗା।
ମହିଷମର୍ଦିନୀ।
ସିଏ ଇଏ କିଏ?
ହଁ, ଇଏ ହଉଛନ୍ତି ଇଏ 1, 2, 3, 4, 5, 6,
ତ୍ରିଶୂଳ ଧରିଛନ୍ତି। ଦଶ ଭୁଜା, 12 ଭୁଜା, 12 ଭୁଜା ଅଛି।
ସାତ।
12 ଭୁଜା।
ହଁ, ଇଏ ବି
ଇଏ 12 ଭୁଜା,
12 ଭୁଜା।
ଦୁର୍ଗାଙ୍କର ଗୋଟେ ଅବତାର।
ହଁ, ନା, ଇଏ ମହିଷମର୍ଦିନୀ, ମହିଷକୁ ମାରୁଛନ୍ତି ନା ଦୁର୍ଗା।
ଇଏ ହଁ, ଇଏ ବି କିଏ ଗୋଟେ ଭାଙ୍ଗି ସାରିଲାଣି।
ୟାଙ୍କର ଇଏ ମା ହଉଛନ୍ତି ବା ଇଏ ଯୋଉ ଇଏ ହଉଛନ୍ତି 12 ଭୁଜା।
12 ଭୁଜା, 12 ଭୁଜାଙ୍କ ମନ୍ଦିର ପୁରୀରେ ଅଛି।
ହଁ,
ନା, ସେ 12 ଭୁଜା, ସେ ନୃସିଂହ।
ଇଏ ବି 12 ଭୁଜା।
ସେ ଯୋଉ କହୁଛ ହାତ ଦେଉଳରେ 12 ହାତ ଦିଅନ୍ତୁ କହୁଛ ତ, ସେ ଦୁର୍ଗା ନୁହନ୍ତି?
ଆଚ୍ଛା, ହଁ, ଆଚ୍ଛା, ଇଏ 12 ଭୁଜା ପୁଣି ଅଛନ୍ତି।
ସିଏ ହଉଛନ୍ତି ଅଥର୍ବଣ ପ୍ରତ୍ୟଙ୍ଗିରା, ସେ ଯୋଉ କହୁଥିଲେ।
ଇଏ ବି 12 ଭୁଜା ଅଛନ୍ତି।
ଇଏ ବି ହଉଛନ୍ତି, ହଁ।
ଆଚ୍ଛା, ଇଏ ଗୟଳ ବାହନ ଯିଏ ଅଛନ୍ତି।
ଏ ଯୋଉ କହୁନି ରିପିଟ୍ ହବ ବୋଲି।
ଆଚ୍ଛା, ଇଏ ଗୟଳ ବାହନ
ଇଏ ମହିଷ।
ମହିଷ।
ହଁ, ମହିଷ ମୁଣ୍ଡ କଟା ହେଇ ତା ଉପରେ ଅଛନ୍ତି, ବାହନ ନୁହଁ।
ଆଚ୍ଛା, ମହିଷ।
ହଁ, ନହେଲେ ଗାଈ ଥାନ୍ତା ପୁରା ଯେମିତି ଏଠି ଦେଖ ମହିଷାସୁରକୁ ମରା ହେଇଛି, ମହିଷ ମର୍ଦିନୀ, ବୁଝିଲ କି?
ଓ ଏଗୁଡ଼ା ସବୁ ସିମେଣ୍ଟରେ କରିଛନ୍ତି, ବୁଝିଲେ?
ଯାର ବାହନ ପୁରା ଥିବ।
ଏଗୁଡ଼ା ସିମେଣ୍ଟରେ କରିଛନ୍ତି।
ହଁ, ଏଇସବୁ ସିମେଣ୍ଟରେ ହେଇଛି।
ଇଏ ସବୁ ବାହାର, ଇଏ ଭିତର ଯୋଉଟା ହେଟା ପ୍ରାଣ ପ୍ରତିଷ୍ଠା ହେଇଥିବ, ଭିତରକୁ ଛଡ଼ା ହବନି, ପ୍ରତ୍ୟେକ ମୁହୂର୍ତ୍ତରେ ସେ ସବୁ ଖରାପ।
ଆଚ୍ଛା, କୁହାଯାଉଛି 1990 ମସିହାରୁ ଏ ମନ୍ଦିର ତିଆରି ଚାଲିଛି ଏବଂ ତାଙ୍କର ଯେତେବେଳେ ସବୁ ତାଙ୍କର ସେ ସମୟ ଅନୁସାରେ ତିଆରି ହେବ ମନ୍ଦିର, ମୁହୂର୍ତ୍ତ ଦେଖି ତିଆରି କରାଯିବ ନାଇଁ।
90 ଦଶକରୁ ସେ ହେଲାଣି। ହଁ, ମୁହୂର୍ତ୍ତ ଦେଖି। ହଁ।
ଏଇଟା ଭଲ ଲାଗିଲା।
ଏଭଳି ଆଶ୍ଚର୍ଯ୍ୟଚକିତ କଲା ଭଳିଆ ମନ୍ଦିର ମୁଁ ଭାବୁଛି ଭାରତରେ କୌଣସି ଜାଗାରେ ନାହିଁ।
ଅଛି, ଦକ୍ଷିଣାତ୍ୟରେ ଅଛି।
ଦାକ୍ଷିଣାତ୍ୟରେ କିଛି ମନ୍ଦିର ଏମିତି ଅଛି।
କାଞ୍ଚି କାମାକ୍ଷୀ। ହଁ,
ତେଣୁ ଅମରକଣ୍ଟକ ଆସିଥିବେ ଯଦି ତାହେଲେ ଏ ମନ୍ଦିର ନିଶ୍ଚୟ ଦେଖିକି ଯିବେ।
କାଞ୍ଚି କାମ କୋଟି ପୀଠମ ଯୋଉ ତା ଭିତରେ ଜଣେ ଶ୍ରୀ ବିଦ୍ୟାର ଜଣେ।
ମନ୍ଦିର ନିର୍ମାଣ ସରିନାହିଁ, କିନ୍ତୁ ଇଏ ଅମରକଣ୍ଟକ ଯିଏ ଆସିବ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ଭଳିଆ ମନ୍ଦିରଟିଏ। ଶ୍ରୀ ଯନ୍ତ୍ର ମହାମେରୁ ମନ୍ଦିର। 1990 ଦଶକରୁ ଏ ମନ୍ଦିର ନିର୍ମାଣ ଚାଲିଛି। ମନ୍ଦିର ପାରମ୍ପରିକ ଢଙ୍ଗରେ ମୁହୂର୍ତ୍ତ ଦେଖି ତିଆରି କରାଯାଉଛି, କୌଣସି ପ୍ରକାର ତରତରରେ ନାହିଁ। ଶାସ୍ତ୍ର ଅନୁସାରେ ମୂର୍ତ୍ତି ନିର୍ମାଣ ଚାଲିଛି। ଆହୁରି କେତେ ବର୍ଷ ଚାଲିବ ତା ଆମେ କହିପାରିବାନି।